ସକାଳ ହେଲା। ଆଗ କାଳର ପାଲାକାର ମାନେ ଯଦି ଆଜ୍ଞା ପ୍ରଭାତ ବର୍ଣନା ଦଉଥିଲେ, ସନ୍ଧ୍ୟା ବର୍ଣନା ଦଉଥିଲେ, ଗ୍ରୀଷ୍ମ ବର୍ଣନା ଦଉଥିଲେ, ବସନ୍ତ ବର୍ଣନା ଦଉଥିଲେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଚାଲି ଯାଉଥିଲା। ସେ ଶ୍ରୋତା ମାନଙ୍କର ଧୈର୍ଯ୍ୟ ବି ଥିଲା ଶୁଣିବା ପାଇଁ। ଆଉ ସେ ପାଲା ଗାଇ ଆଉ ସେ ଶ୍ରୋତା ବି କାହିଁ? ଏ ମୋର ପଣ୍ଡିତ କଦମ୍ବ, ସମୟଟି ହେଇଛି ସକାଳ। ସକାଳ ବର୍ଣନା ଦେବାକୁ ଯାଇ ଚତୁଷ୍ପଦୀ ଲେଖିଲେ ବାଙ୍କା। କହିଲେ, ଏ ନିଶା ଶେଷ ଭଇଲା ରେ ରସା ରସା, ଏ ନିଶା, ଏ ନିଶା, ନିଶା ଆୟା ଶେଷ ଭଇଲା ରେ ରସା ରସା ନିଶା। କୁକୁଟ କୁମ୍ଭାଟ ଆହା କୁକୁଟ କୁମ୍ଭାଟ କୁହୁ କୁହୁ ଜାନେ। ବାଙ୍କା ଲେଖିଲେ। ସକାଳ ହେବାରୁ କଣ ହେଲା? କୁକୁଟ କୁମ୍ଭାଟ ମାନଙ୍କର ଆଜ୍ଞା ରାବ ଶୁଭିଲା। କହିଲେ କହ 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 ତାପରେ ପଞ୍ଚମ ସ୍ୱରରେ ରାବ ଦେଲା। ଆଉ କଣ ହେଲା? ଇଏ ପୂର୍ବ ଦିଗେ ଉଦୟ ଭାନୁ, ଇଏ ତାରା ଲୁଚି ଗଲେ ଗଗନୁ। ଇଏ ପୂର୍ବ ଦିଗେ, ପୂର୍ବ ଦିଗେ, ପୂର୍ବ ଦିଗେ, ପୂର୍ବ ଦିଗେ, ପୂର୍ବ ଦିଗେ ଉଦୟ ଭାନୁ, ପୂର୍ବ ଦିଗେ କୁସୁମ ଫୁଟିଲା ବାସନ୍ତ ହଟିଲା, ଆରେ କୁସୁମ ଫୁଟିଲା ବାସନ୍ତ ହଟିଲା, କା କା ସ୍ୱରେ। ସମୟଟି ହେଇଛି ସକାଳ। ବାଙ୍କା କହିଲେ ପୂର୍ବ ଆକାଶରେ ସୂର୍ଯ୍ୟ ଆଜ୍ଞା ଉଦୟ ହେଲେ, ବିଭିନ୍ନ ପ୍ରକାର କୁସୁମ କି ଫୁଲ ଆଜ୍ଞା ପ୍ରସ୍ଫୁଟିତ ହେଲା। ହଁ, କା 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 ସକାଳ ସମୟରେ ପଣ୍ଡିତ ରାଗ ଦେଲା। ଆଉ କଣ ହେଲା? ଗୁଣୁ ଗୁଣୁ ଅଳି ଗୁଞ୍ଜନ, ଗୁଣୁ ଗୁଣୁ, ଇଏ ଗୁଣୁ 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 ଅଳି ଗୁଞ୍ଜନ, କା କା କାକଲି ସ୍ୱର। ଇଏ ଗୁଣୁ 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 ଏ ଅଳି ଗୁଞ୍ଜନ। ରମଣୀ କଣ୍ଠ, ରମଣୀ କଣ୍ଠ, ରମଣୀ ଅସୁର, ପୀୟୁଷ ଧାରା କି ପରଶି ଗଲା। ସକାଳ ହେବା ବାଙ୍କା କହିଲେ ଭ୍ରମର ମାନେ ଗୁଣୁ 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 ନିନାଦ କରି ପୁଷ୍ପ ନିକଟରୁ ମଧୁ ଆସ୍ୱାଦନ କରିବା ପାଇଁ ପୁଷ୍ପ ନିକଟରେ ଆଜ୍ଞା ପହଞ୍ଚି। ହଁ, ଏ ମୋର ପଣ୍ଡିତ କଦମ୍ବ, କହିବାର ଉଦ୍ଦେଶ୍ୟ ସକାଳ ହେବାରୁ ମା ମାନଙ୍କ କଥାକୁ ବାଙ୍କା ଭୁଲିଗଲେନି। ଲେଖିଲେ ଶେଷ ପଦରେ ବାଙ୍କା। ହେଲେ ସକାଳ ହେବାରୁ ମା ମାନେ କଣ କଲେ? ହେଲେ ଏ ନାରୀ ହେଲେ କାର୍ଯ୍ୟରେ ରତ, ଶୁଣ ଆଗ ପ୍ରଧାନ ମିତ। ନାରୀ ହେଲେ, ନାରୀ ହେଲେ।
ଲାଗି କହିଲେ, କହେ ବାଙ୍କା ଦାସ ହୋଇ ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ। ସଭାକି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।